Good evening. ମୁଁ ସସ୍ମିତା ମହାପାତ୍ର, ଫୋନିକ୍ସ ଏକାଡେମୀର ଜଣେ ଅଧ୍ୟାପିକା। ଆଜି ଆମେ +2 ଫାର୍ଷ୍ଟ ଇୟରର ପଦ୍ୟର ସେକେଣ୍ଡ ବିଷୟ ଶାପ ମୋଚନ ପଢ଼ିବା। ହେଲା, ଆଜି ଆମେ ପଢ଼ିବା ଶାପ ମୋଚନ। ଏଇ ସାପ କ'ଣ? ଶାପ ମୋଚନ କ'ଣ? ଶାପ ମୋଚନ ଏଇ ସାପ ଯୋଉ ସରୀସୃପ ଜାତୀୟ ସାପ ନା, ସାପ ମାନେ ଅଭିଶାପ, ଅଭିଶାପ ଆଉ ମୋଚନ ମାନେ ମୁକ୍ତ, ମାନେ ଅଭିଶାପରୁ ମୁକ୍ତ ହବା ଶାପ ମୋଚନ। ତ ଲେଖିଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଯିଏକି ପଞ୍ଚସଖାରୁ ଜଣେ ରୀତିଯୁଗୀୟ କବି। ସେ ସମୟରେ ଯୋଉ ପାଞ୍ଚ ଜଣ ଥିଲେ, ତ ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତ ଦାସ, ଅନନ୍ତ ଦାସ। ତାଙ୍କ ଭିତରୁ ଅତିବଡ଼ି ଜଗନ୍ନାଥ ଦାସ। ଆଉ ଅତିବଡ଼ି ଉପାଧି ତାଙ୍କୁ କିଏ ଦେଇଥିଲେ? ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡ଼ି ଉପାଧି ଦେଇଥିଲେ। ତ ଯେତେବେଳେ ଆମର ପୁରାଣ ଲେଖାଯାଇଥିଲା, ବ୍ୟାସଦେବ ମୂଳ ପୁରାଣ ଭାଗବତ ପୁରାଣ ସେ ନିଜେ ଲେଖିଥିଲେ, କିନ୍ତୁ ଓଡ଼ିଆରେ କୌଣସି ପୁରାଣ ନଥିଲା। ତ ତାକୁ ଲେଖିଛନ୍ତି ଆମର ଜଗନ୍ନାଥ ଦାସ ଓଡ଼ିଆରେ ଭାଗବତକୁ, ମାନେ ମୂଳ ସଂସ୍କୃତ ଭାଗବତର ଓଡ଼ିଆ ଅନୁବାଦ ଜଗନ୍ନାଥ ଦାସ କରିଛନ୍ତି ଏବଂ ଏହା ଭାଗବତର ଦଶମ ସ୍କନ୍ଦ 69 ଅଧ୍ୟାୟରୁ ଆସିଅଛି। ହେଲା, 69 ଅଧ୍ୟାୟରୁ ଆସିଅଛି। ବେଳେ ବେଳେ କୋଶ୍ଚିନ୍ ଆସିବ, ଭାଗବତର କେଉଁ ସ୍କନ୍ଦ କେଉଁ ଅଧ୍ୟାୟ, ତ ତମେ ଲେଖିବ ଦଶମ ସ୍କନ୍ଦ। ହେଲା, ତ 69 ଅଧ୍ୟାୟରୁ ଏହା ଆସିଅଛି, ବୁଝିଲ? ତ ଏଇଟା ଶାପମୋଚନ କାହା କଥା ଆଲୋଚନା କରାଯାଇଛି? ତ ନୃଗ ରାଜାଙ୍କ ମୋକ୍ଷଣ ବିଷୟରେ। ଜଣେ ରାଜା ଥିଲେ, ଇକ୍ଷ୍ୱାକୁ ବଂଶର ଜଣେ ରାଜା ଥିଲେ ନୃଗ ରାଜା। ତାଙ୍କର ମୋକ୍ଷ ହେଇଥିଲା ସାପରୁ ବା ମୁକ୍ତ ହେଇଥିଲେ ସାପରୁ, ସେଇ ବିଷୟରେ ଆଲୋଚନା କରାଯାଇଛି। ତ ୟା ପୂର୍ବରୁ ଆମେ ପଢିବା ପୂର୍ବରୁ ଆମେ ଟିକେ ଜଗନ୍ନାଥ ଦାସକୁ ଜାଣିଦବା। ହେଲା, ତ ଜଗନ୍ନାଥ ଦାସକୁ ଜାଣିଦବା। ତ କବି ପରିଚୟ ଯେତେବେଳେ ବି ଲଙ୍ଗ କୋଶ୍ଚିନ୍ ଆସେ, ତାମାନେ କବିଙ୍କର ଟିକେ ନାକୁ ଲେଖା ଆଗ ଦେଇକିରି ତାପରେ ବିଷୟବସ୍ତୁ ଆରମ୍ଭ କରିବ। ତେଣୁ ତାଙ୍କର ସୃଷ୍ଟି ସମ୍ପଦ ବିଷୟରେ ମଧ୍ୟ ଜାଣିବ, ତାଙ୍କ ରଚନା ସମ୍ଭାର ବିଷୟରେ ଜାଣିବ। ତ ଜଗନ୍ନାଥ ଦାସଙ୍କ ଜନ୍ମସ୍ଥାନ ହେଲା କପିଳେଶ୍ୱରପୁର, ଶାସନ ପୁରୀ। ଏବଂ ସେ ଅନୁମାନିକ ଲେଖା ହେଇଛି। ଆନୁମାନିକ ମାନେ ତାଙ୍କର ପର୍ଟିକୁଲାର ଜନ୍ମ ତିଥି କିଛି ଡେଟ୍ କିଛି ମେନସନ ହେଇନି। ଅନୁମାନ କରାଯାଏ, ସେ ଯାହା ସମୟର ଅନୁମାନ କରାଯାଏ, ସେ 1497 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। 1497। କେତେ ଜଣ ଯଦି କହନ୍ତି ତ 1490 ବୋଲି ମଧ୍ୟ କେତେ ଜଣଙ୍କର ମତ ଥାଏ, କେତେ ଲେଖାରେ ମଧ୍ୟ ଥାଏ। ସେ ଯାହା ହଉ, ସେଇ 1497, ପଞ୍ଚଦଶ ଶତାବ୍ଦୀ ବୋଲି ତାକୁ କୁହାଯାଏ, ସେଇଥିରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ସୃଷ୍ଟି ସମ୍ପଦରୁ ଆମେ ଦେଖିବା ଭାଗବତ, ଶୈବାଗମ, ମୃଗୁଣୀ ସ୍ତୁତି, କାଳିୟ ଦଳନ, ଅର୍ଥ କହିଲେ ଦେଖ, ଯାହା ଯାହା ବି ଲେଖିଛନ୍ତି ସବୁ ପୁରାଣ ଆଧାରିତ। ଆଉ ଅର୍ଥ କହିଲି, ତୁଳା ଭୀଣା, ଗୁପ୍ତ ଭାଗବତ, ଦାରୁ ବ୍ରହ୍ମ ଗୀତା, ଧ୍ରୁବ ଚରିତ୍ର, ଗୁଣ୍ଡିଚା ବିଜେ, ଶ୍ରୀନାମ ଚନ୍ଦ୍ରିକା, ଆଉ ବହୁତ ଗୁଡ଼ିଏ ଭଜନ ଲେଖିଛନ୍ତି, ଜଣାଣ ଲେଖିଛନ୍ତି। ଆଉ ସବୁ ସେ ସଂସ୍କୃତ ଭାଷାରେ ପାଞ୍ଚଟା ରଚନା ମଧ୍ୟ, ପାଞ୍ଚ ଗୋଟି ରଚନା ସଂସ୍କୃତ ଭାଷାରେ ଲେଖିଛନ୍ତି। ତ ମେନ୍ ଆମେ ପଢିବା ତାଙ୍କର କଣ ନା ଏଇ ଭାଗବତରୁ ତୁମର ଆସିଛି। ଭାଗବତର ଦଶମ ସ୍କନ୍ଦ, ତାପରେ 69 ଅଧ୍ୟାୟରୁ ଲେଖାଟା ଆସିଛି, ଶାପମୋଚନ ଲେଖାଟା। ତ ତାଙ୍କର ଯେତେବେଳେ ଆମେ ଲେଖାକୁ ଆଲୋଚନା କରିବା ତାଙ୍କ ବିଷୟରେ କେତେ କଥା, ଯେତେବେଳେ ଏଇ ସବୁ ଭାଗବତ ଲେଖା ଆରମ୍ଭ ହଉଥିଲା, ସେତେବେଳେ ଲୋକମାନେ କଣ ଏତେ ପାଠରେ ଅଗ୍ରସର ହେଇନଥିଲେ। ଊନବିଂଶ ଶତାବ୍ଦୀ କଥା କହୁଛି। ତ ସେତେବେଳେ ଝିଅଟାକୁ ଦେଖିବାକୁ ଯାଉଥିଲେ, ପଚାରୁଥିଲେ, ଲେଖାପଢା ଜାଣିଛ, ଭାଗବତ ପଢି ଜାଣିଛ? ତ ଏମିତି ପଚାରୁଥିଲେ କନ୍ୟା ପିତା ଚୁଜ୍ କଲା ବେଳକୁ ନା ହଁ ଭାଗବତ। ସେତେ ତମକୁ ପଚାରୁଛନ୍ତି କଣ, ତମେ କଣ ପାଠ ପଢିଛ, ଏଜୁକେସନ କରିଥ, ପରସେଣ୍ଟେଜ କେତେ ରହିଥିଲା, କୋଉ କଲେଜରେ ଆଡମିସନ କରିଥିଲା? ସେତେବେଳେ ନାହିଁ, ଭାଗବତ ଜାଣିଛ। କାରଣ ଭାଗବତ ଜାଣିଲେ ବୁଢା ବୁଢୀ ଯେତେବେଳେ ମରିବେ, ତାଙ୍କ ମୃତ୍ୟୁ ବେଳକୁ ବସିକି ବୋହୂ ପାଠ ପଢିବ। ସେଥିପାଇଁ ଭାଗବତ ଜାଣି। ତାହେଲେ ଭାଗବତ ଏଇଭଳିଆ ଥିଲା। ଭାଗବତ ସୁନ୍ଦର ଭାବରେ ସେ ଯେତେବେଳେ ରଚନା କରିଥିଲେ ବି, ତାଙ୍କ ବିଷୟରେ କୁହାଯାଏ ଜଗନ୍ନାଥଙ୍କର ତାଙ୍କ ଉପରେ ଦୟା ଥିଲା ଏବଂ ସେ ବଟ ଗଣେଶ ପାଖରେ ବସି ସଂସ୍କୃତ, ସେତେବେଳେ ତ ପୁରୀରେ ବହୁତ ପଣ୍ଡିତ ମାନଙ୍କର ପ୍ରାଧାନ୍ୟ ଥିଲା ଏବଂ ସଂସ୍କୃତ ଭାଗବତକୁ ବହୁତ ସରଳ ଭାବରେ ବୁଝେଇ ପାରୁନଥିଲେ। ସଂସ୍କୃତରେ ବୁଝେଇ ପାରୁଥିଲେ, ଲୋକମାନେ ଅଧେ ବୁଝୁଥିଲେ, ଅଧେ ବୁଝୁନଥିଲେ। ସେ ଯେତେବେଳେ ଓଡ଼ିଆରେ ସୁନ୍ଦର ଭାବରେ ଲେଖୁଥିଲେ ଏବଂ ତାକୁ ଲଳିତ ଭାବରେ ଗାନ ବି କରୁଥିଲେ। ତ ସେଇ ଭାଗବତରୁ ଆସିଅଛି ତାଙ୍କ ବିଷୟ। ଆଉ ଆମେ ବେଶୀ କିଛି ନ ପଢିକିରି ଆମେ ଆଗକୁ ଯିବା, ତାଙ୍କୁ ପଢିବା ଯେ ଲେଖାର ବିଶେଷତ୍ୱ ଆମେ ଦେଖିବା ଶାପମୋଚନର।
ଶୁଣ ରାଜନ ସାବଧାନେ ଦ୍ୱାରିକାପୁରେ ଏକ ଦିନେ। ପ୍ରଥମ ଲାଇନଟା ଦେଖ ତ, ରାଜନ ଏଠି ଯୋଉ କହୁଛି ଶୁଣ ରାଜନ ସାବଧାନେ, ଏ ରାଜନ କଣ ଏବଂ ସାବଧାନରେ ଶୁଣିବା କଥା କିଏ କାହାକୁ କୁହାଯାଇଛି? ତ କୋଶ୍ଚିନ୍ ଆସିବ, ଏ ଯୋଉ ରାଜନ ପଚାରିଛି ଶୁଣ ରାଜନ ସାବଧାନେ, ଇଏ କିଏ କାହାକୁ କହୁଛନ୍ତି? ତ ସବୁ ଯେତକ ପୁରାଣ, ସବୁ ପୁରାଣରେ ଦେଖିବ ପରୀକ୍ଷିତ ଉବାଚ, ଶୁକ ଉବାଚ। ତ ଶୁକ ଯିଏ ବ୍ୟାସଦେବଙ୍କ ପୁତ୍ର, ସେ ସମସ୍ତ ପୁରାଣକୁ ପରୀକ୍ଷିତଙ୍କ ଆଗରେ କହୁଥିଲେ। ପରୀକ୍ଷିତଙ୍କୁ ଯୋଉ ଅଭିଶାପ ମିଳିଥିଲା ଋଷିଙ୍କର ଏବଂ ସେ 7 ଦିନ ପରେ ମରିଯିବେ ବୋଲି, ତ ତାଙ୍କୁ ଗୋଟେ ଘର କରାଯାଇକି ତାକୁ ସବୁ ଶୁକଦେବ ପୁରାଣ ଶୁଣେଇଥିଲେ ବଞ୍ଚିଯିବେ ବୋଲି 7 ଦିନ ଭିତରେ। ସେଇଥିବେଳେ ପୁରା ଯେତେ ପୁରାଣ ଅଛି ହେଲା, 18 ଖଣ୍ଡ ପୁରାଣ ସବୁତକ ହିଁ ଶୁକଦେବ ବ୍ୟାସଦେବଙ୍କୁ ହିଁ ଜଣେ, ବ୍ୟାସଦେବଙ୍କ ପୁତ୍ର ଶୁକଦେବ ଏବଂ ସିଏ ପରୀକ୍ଷିତଙ୍କୁ ଜଣାଇଛି। ପରୀକ୍ଷିତ କିଏ ସେ ନା ପରୀକ୍ଷିତ ହେଲା ଶେଷ ରାଜା ଥିଲେ ଯୋଉ ହେଲା। ତ ସିଏ କହିଛନ୍ତି ଶୁଣ ରାଜନ ସାବଧାନେ ଦ୍ୱାରିକାପୁରେ ଏକ ଦିନ। ଦ୍ୱାରିକାପୁରରେ ମୁଁ ତମକୁ କହିଛି କୃଷ୍ଣଙ୍କର 3ଟି ଜାଗାରେ ଲୀଳା ହେଇଥିଲା। ପ୍ରଥମେ ସେ ଜନ୍ମ ହେଇଥିଲେ ମଥୁରାରେ, ତାପରେ ତାଙ୍କର ଗୋପପୁରରେ ଯାଇ ବଢିଥିଲେ ଏବଂ ଗୋପପୁରରୁ ପୁଣି ମଥୁରାକୁ ଆସିଥିଲେ। ମଥୁରାରେ ଜରାସନ୍ଧ ତାଙ୍କୁ ହଇରାଣ କରିଥିଲା, ସେ ରହିପାରିନଥିଲେ। ପୁଣି ଦ୍ୱାରିକାପୁରରେ ସମୁଦ୍ର ଭିତରେ ଯୋଉ ଭବ୍ୟ ନଗରୀ ଏକ ଦ୍ୱାରିକାପୁର, ବହୁତ ସୁନ୍ଦର ଭାବରେ ନଗରୀ ତୋଳେଇ ସେଥିରେ ଅଷ୍ଟପାଟବଂଶୀ ଏବଂ ତାଙ୍କର ପୁତ୍ର ସନ୍ତାନ ମାନଙ୍କ ସହିତ ସମସ୍ତଙ୍କ ସାଙ୍ଗେ ମିଶି ମିଶି ରହୁଥିଲେ, ତାକୁ ଦ୍ୱାରିକାପୁର କୁହାଯାଇଛି। ଏବଂ ତାଙ୍କର ପୁତ୍ରମାନେ ବି ବଡ଼ ହେଇଯାଇଥିଲେ। ସେଇ ଦ୍ୱାରିକାପୁରୀର କଥା କୁହାଯାଉଛି। ଯେତେବେଳେ ସେ ଦ୍ୱାରିକାପୁରରେ ଥିଲେ ତାଙ୍କରି କଥା କୁହାଯାଇଛି। କୃଷ୍ଣ କୁମର ଛନ୍ତି ଯେତେ କହିବା ଏକେ ଏକେ କେତେ। ଯେ ଯେତେକ କୃଷ୍ଣଙ୍କର କୁମର ଅଛନ୍ତି, ପୁତ୍ରମାନେ ଅଛି, ତାଙ୍କୁ ଗୋଟିଏ ଗୋଟିଏ କେତେ ବା କହିବା। ତ ସବୁ ପୁତ୍ରମାନେ ମିଶିକିରି କେତୋଟି ପୁତ୍ରର ଉଦାହରଣ ଦେଇଛନ୍ତି। ପଦ୍ମୁନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ତ କେଳି ମାନେ କଣ ଏଠି? କେଳି ମାନେ ହେଲା ପିଲେ, କେଳି ମାନେ ହେଲା କ୍ରୀଡ଼ା। ବନେ କରନ୍ତି ନାନା କେଳି। ତ ଯାଇଥିଲେ ଯେତେବେଳେ କୃଷ୍ଣଙ୍କ ପୁତ୍ରମାନେ ବନକୁ ଯାଇଛନ୍ତି କ୍ରୀଡ଼ା କରିବା, ନାନା ପ୍ରକାର ଖେଳ ଖେଳିବା ପାଇଁ ବନକୁ ଯାଇଛନ୍ତି ଏବଂ ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡୁଛନ୍ତି ବାରି। ବାରି ମାନେ କଣ? ଜଳ। ତୃଷିତ ମାନେ କଣ? ତୃଷାରେ ଶୋଷିଲା ହେଇ ହେଲା, ଶୋଷିଲା ହୋଇ ସେ କଣ କରୁଛନ୍ତି? ଜଳ ଖୋଜୁଛନ୍ତି। ଯେତେବେଳେ ଖେଳୁଛନ୍ତି ତାଙ୍କୁ ଶୋଷ ହେଇଥିଲା ଜଙ୍ଗଲ ଭିତରେ ଏବଂ ସେ କଣ କରୁଥିଲେ? ବାରି ଖୋଜୁଥିଲେ। ବାରି ମାନେ କଣ? ଜଳ। ଯେତେବେଳେ ଶୋଷ ହେଲା କଣ କହିବେ? କୋଉଠି ପାଣି ଅଛି ଚାଲ ପିଇବା, ପାଣି ଅଛି। ତ ପାଣି ମିଳିବ କୋଉଠି? କୋଉଠି କୂଅ ଦେଖିଲେ। ତ ସେଇବେଳେ ଏମନ୍ତେ ତ କିଏ କିଏ କୋଶ୍ଚିନ୍ ଆସିବ, କୋଉ କୋଉ ମାନେ? ପ୍ରଦ୍ୟୁମ୍ନ ଶାମ୍ବ ଆଦି ବୋଲି ଅଛି। ଆଦି ମାନେ ଅନ୍ୟ ପୁଅ ମାନେ ମଧ୍ୟ। ଆଦି କେବଳ ଦୁଇଟା ପୁଅର ମେନସନ ହେଇନି, ଆଉ ପୁଅ ମାନେ ମଧ୍ୟ ବନେ କରନ୍ତି ନାନା କେଳି। ବନରେ ବହୁତ ମାନେ ଯାଇଛନ୍ତି, ବହୁତ ପ୍ରକାର ଖେଳ ଖେଳିଛନ୍ତି। ଏଇ ସମୟରେ କଣ ହେଇଛି? ବହୁତ ସମୟ ଖେଳ ଖେଳି ସାରିଲା ପରେ, ଅନେକ କ୍ରୀଡ଼ା, ଅନେକ ବେଳେ କ୍ରୀଡ଼ା କରିଛନ୍ତି, ବହୁତ ସମୟ ଖେଳି ସାରିଲା ପରେ ତାଙ୍କୁ ତୃଷିତେ ଶୋଷିଲା ହେଇ କଣ କରୁଛନ୍ତି? ବାରି ଖୋଜୁଛନ୍ତି, ମାନେ ଜଳ, ଜଳ ଶୋଷିଲା ହେଇକିରି। ତ ଏମନ୍ତେ ଜଳ ପାନେ ସଧେ, ଜଳପାନ ସଧେ। ତ ସଧେ ମାନେ କଣ? ଇଚ୍ଛା କରି, ଜଳପାନର ହେଲା ଇଚ୍ଛା, ଇଚ୍ଛା କରି, ଏହିପରି ଜଳପାନ ଇଚ୍ଛା କରି ସେ କଣ କରୁଛନ୍ତି? କୂପ ଦେଖିଲେ ବନ ମଧ୍ୟେ। ତ କୋଉଠି କୋଉଠି ପାଣି ପିଇବା ଏହା ଚିନ୍ତା କରି ତ ଜଙ୍ଗଲ ଭିତରେ କହିଲେ ନା ନା ଏଠି ଗୋଟେ ଭଲ କୂଅଟେ ଅଛି, ଚାଲ ସେଇ କୂଅକୁ ଯିବା, ସେଇଠି ବୋଧେ ଜଳ ମିଳିଯିବ। ତ ଏମନ୍ତେ ଜଳପାନ ସଧେ, ସଧେ ମାନେ ଇଚ୍ଛା କରି କୂପ ଦେଖିଲେ ବନ ମଧ୍ୟେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରଳି। ଅର୍ଥାତ୍ ସକଳେ ସମସ୍ତେ, ସକଳେ ମାନେ ସମସ୍ତେ, କୃଷ୍ଣଙ୍କ ପୁଅ ମାନେ ସକଳେ କୂପ ପାଶେ କୂଅ ପାଖରେ ମିଳି ଏକାଠି ହେଇ ଚାହାନ୍ତି ନୟନ ନିରଳି। ନିରଳି ନିରୀକ୍ଷଣ କରି, ଏକା ଲୟରେ ଚାହିଁବା, ନିରଳି ହେଲା। ତ ନୟନ ନିରଳି ଚାହାନ୍ତି ନୟନ ନିରଳି। ତୃଣ ଗହଳ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ତ ସେ ଯେତେବେଳେ ଦେଖିଲେ କୂଅରେ, ତ କୂଅରେ କିଛି ପାଣି ହିଁ ନଥିଲା। ତ କୂଅରେ କଣ ଥିଲା? ତୃଣ। ଦେଖିବ ଯେତେବେଳେ ପରିତ୍ୟକ୍ତ କୂଅଟେ ଥିବ, ତାକୁ ଏଇ ବ୍ୟବହାର କରୁନଥିବେ, ଆପେ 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 କଣ ଜଳ ଗୁଡାକ ଗନ୍ଧିଆ ହେଇଯିବ, ବିଭିନ୍ନ ପ୍ରକାର ଜୀବଜନ୍ତୁ ତା ଭିତରେ ରହିବେ, ତାପରେ ତା ଦେହରେ ଗଛ ଉଠିଯିବ। ତ ପରିତ୍ୟକ୍ତ କୂଅ ଥିବ, କୋଉ କେହି ବ୍ୟବହାର କରୁନଥିବେ, ପାଣି ବି ଶୁଦ୍ଧ ନଥିବ, ତ ଅପରିଷ୍କାର କୂଅ ଥିବ। ତ ସେଇଟା ଖାଲି ଶୁଖିଲା କୂଅଟା ଥିଲା।
କିଛି ଜଳ ନଥିଲା, ତା ଭିତରେ ତୃଣ ମାନେ ବହୁତ ଗୁଡ଼ିଏ ଗଛ ଉଠି ଯାଇଥିଲା, ଅନ୍ଧକାର ଥିଲା, କୂଅଟା ବି ଅନ୍ଧକାର ଥିଲା। ଗଛ ଉଠିଲେ ତା ଛାଇ ପଡିଥିବ ଏବଂ ସେଟା ଅନ୍ଧକାର ଥିଲା। ଅଦ୍ଭୁତ ଜନ୍ତୁ ତା ଭିତରେ, ତା ଭିତରେ ଚାହିଁକି ଦେଖିଲେ ଗୋଟେ ଅଦ୍ଭୁତ ଜନ୍ତୁ। ତ ଏଠି କୋଶ୍ଚିନ୍ କେମିତି ଆସିବ? ତ କୃଷ୍ଣଙ୍କ ପୁଅମାନେ ଯେତେବେଳେ କୂଅକୁ ଚାହାନ୍ତି, କଣ ଦେଖିଲେ? ତମେ ଆଗ ତ କହିବନି କୋଉ ଜନ୍ତୁ, ଆଗ ଲେଖିଛି ନା ଅଦ୍ଭୁତ ଜନ୍ତୁ। ତ ଅଦ୍ଭୁତ ଜନ୍ତୁଟିଏ ସେ ଆଗ ଦେଖିଲେ, ହେଲା। ତାପରେ ଦିଶଇ ପର୍ବତ ସଦୃଶ୍ୟ ଦେଖି ଚିହ୍ନିଲେ କୃକଲାସ। କୃକଲାସ ପିଲେ କଣ? ଯୋଉ ଜୀବ ଏଣ୍ଡୁଅ ବୋଲି ତାକୁ କହନ୍ତି, ହେଲା। ତାକୁ କୃକଲାସ ଗୋଟେ ହେଲା ଏଣ୍ଡୁଅ ବୋଲି ଜୀବ କହନ୍ତି, ହେଲା। ତ କୃକଲାସ ଜୀବଟିଏ ଦେଖିଲେ, ତା ଭିତରେ ଗୋଟେ ପର୍ବତ ସଦୃଶ୍ୟ। ମାନେ ତମେ ଭାବନି ଯୋଉ ତମେ ଗଛ ପତ୍ର ବାହାରେ ଗଛରେ ଯୋଉ ଦେଖୁଛ ଏଣ୍ଡୁଅ ବୋଲି, ସେଇ ଏଣ୍ଡୁଅ ନୁହେଁ। ସେ ଏଣ୍ଡୁଅଟା ଗୋଟେ ପର୍ବତ ଭଳିଆ ଏଣ୍ଡୁଅ ଥିଲା, ତା ଭିତରେ ପଡିଥିଲା। ଏତେ ମାନେ ପର୍ବତଟା କେମିତି ପିଲେ? ମୋଟା ହେଇକିରି ସରୁ ମୁନ ଅଗ। ତ କୃକଲାସର ଭାବ ମୁହଁଟା ମୋଟା ଆସିଥିବ, ଲାଙ୍ଗୁଡଟା ସରୁ। ତ ପର୍ବତ ସଦୃଶ୍ୟ, ମୁହଁ ତଳକୁ ଲାଙ୍ଗୁଡ ଉପରକୁ, ତା ଭିତରେ ମୁହାଁଇକିରି ଅନ୍ଧକାର କୂଅ, ତା ଦେହରେ କେତେ ତୃଣ ଗଛ ପତ୍ର ସବୁ ଉଠି ଯାଇଛି। ଆଉ ସେଇ ତା ଭିତରେ ଦେଖିଲେ ଚାହିଁକିରି ନୟନ ନିରଳି ଏକ ଲୟରେ ଦେଖିଲେ ଯେ ଗୋଟିଏ ଅଦ୍ଭୁତ ଜନ୍ତୁ ପଡିଛି ଏବଂ ଦେଖିକିରି ଚିହ୍ନିଲେ, ଆରେ ଏଇଟା ତ ଗୋଟେ ଏଣ୍ଡୁଅଟା, ଗୋଟେ କୃକଲାସଟେ। ତାହେଲେ ସେ କୃଷ୍ଣଙ୍କ ପୁଅ ମାନେ କୂପ ଭିତରେ କଣ ଦେଖିଲେ? ଅଦ୍ଭୁତ ଜନ୍ତୁ ଦେଖିଲେ। ଜନ୍ତୁଟି କଣ ଥିଲା? କୃକଲାସ ଥିଲା, ହେଲା। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। କେବେ ବି ବିଶ୍ୱାସ କରିନଥିଲେ, ଆମେ ଯୋଉ ପାଣି ପିଇବାକୁ ଯୋଉ କୂଅଟିକି ଯାଉଛୁ, ହଁ କୂଅ ଯଦି ଖାଲି ପରିତ୍ୟକ୍ତ କୂଅ, ତା ଦେହରେ ଗଛ ଫଛ ଅନ୍ଧାର ହେଇଥିବ, ପାଣି ଶୁଖି ଯାଇଥିବ କଣ, କିନ୍ତୁ ଏଡ଼େ ବଡ ଜନ୍ତୁ, ସେ ପୁଣି ପର୍ବତ ଭଳି। ତ ଏଇଭଳିଆ ଦେଖି ବିସ୍ମିତ ହେଇଗଲେ। ବିସ୍ମିତ ଆଶ୍ଚର୍ଯ୍ୟ। ବିସ୍ମିତେ ଏକ ଆରେ ଚାହିଁ, ଏକ ଆରେ ଚାହିଁ, ଜଣେ ଜଣକୁ ଚାହିଁଲେ, ଆରେ କଣ କିରେ, ଏଟା କଣ କିରେ, ଏମିତି ଜଣେ ଜଣକୁ ଚାହିଁଲେ। ତାପରେ ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦ୍ଧାରି। ତ ସେ କହୁଛନ୍ତି ଆଶ୍ଚର୍ଯ୍ୟ ହେଇ ଜଣେ ଜଣକୁ ଚାହିଁଲେ, ବୋଲନ୍ତି ଆଙ୍ଗୁଳି ଦେଖାଇ, ମାନେ ଆଙ୍ଗୁଠି ଦେଖେଇ କହିଲେ ଏଇଟା କଣ, ଏଇଟା କଣ, ଆଙ୍ଗୁଳି ଦେଖେଇକିରି କୂଅକୁ, ସେ ଜନ୍ତୁଟାକୁ। ତ ସେଇଠି ଆଙ୍ଗୁଳି ଦେଖେଇ କହିଲେ ଏଇଟା କଣ, ଏଇ ଜନ୍ତୁଟା କଣ, ଏମିତି ଆଙ୍ଗୁଳି ଦେଖେଇ ବିଚାର କରିଛନ୍ତି। ଦଣ୍ଡେ ବିଚାରି ଯତ୍ନ କରି, ଦଣ୍ଡେ ମାନେ କଣ? କ୍ଷଣକେ, ହେଲା, ଅଳ୍ପ ସମୟ ଦଣ୍ଡେ। ତ କ୍ଷଣେ ବିଚାର କରି କହିଲେ ଚାଲ ତାକୁ ଯତ୍ନରେ, ଯେହେତୁ ଗୋଟେ ଜୀବ ବଞ୍ଚିଛି, କେହି ତ ମାରିଦେବେନି, ତାକୁ ଯତ୍ନରେ କଣ କରନ୍ତି? ଉଦ୍ଧାରି, ହେଲା। ତ ପିଲେ ଏଠି ଅଛି ଉଦ୍ଧରି, ଉଦ୍ଧାର କରିବା, ଚାଲ ସେଇଟାକୁ ଉଦ୍ଧାର କରିବା ବୋଲି ଏହା ଭାବୁଛନ୍ତି। ତେଣୁ ଜଣେ ଜଣକୁ ଟିକେ ବିଚାର କଲେ, ତାଙ୍କ ଭିତରେ ଦୟା ଭାବ ଆଇଲା, ଆମେ ତାକୁ ଉଦ୍ଧାରିବା। ତାହେଲେ କେମିତି? ତାଙ୍କ ପାଖରେ ତ କିଛି ନାହିଁ ଜିନିଷ, ସେ ତ ଖେଳିବାକୁ ଯାଇଛନ୍ତି, ଉଦ୍ଧାର କରିବେ ପୁଣି ପର୍ବତ ଭଳିଆ ଗୋଟିଏ ଜନ୍ତୁ କେମିତି ଉଦ୍ଧାର କରିବେ? ତ ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ତୃଣ ବକଳ, ତ ବକଳ ମାନେ କଣ? ତୃଣ ମାନେ କଣ? ଗଛଲତା। ତମେ ଜାଣିନ ସବୁ ଗଛର ଓହଳ, ତ ଗଛର ଦଉଡ଼ି ତିଆରି ହୁଏ, ତ ତୃଣ ତାକୁ ଗୁଡେଇ। ତାପରେ କଣ? ବକଳ ମାନେ କଣ? ଗଛର ଯୋଉ ଖୋଳପାଟା ହେଲା, ତ ସେଲ୍ କହୁଛ ଯୋଉଟା, ତା ଉପରଟା। ତ ସେଇ ବକଳ ଏବଂ ଚର୍ମ ପାଶି, ଚମ ଦଉଡ଼ା, ପାଶି ମାନେ ଦଉଡ଼ା ବୋଲି କହନ୍ତି, ଦଉଡ଼ି ହେଲା, ତ ଦଉଡ଼ି ବୋଲି କହୁଛନ୍ତି। ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ତାହେଲେ ତାକୁ କଣ କଲେ? ତା ଶକ୍ତ ଭାବେ ଟାଇଟ କରିକି ତାକୁ ବାନ୍ଧି ଦେଲେ, ଆକର୍ଷି ତାକୁ ନିବିଡ଼ ଶକ୍ତ ଭାବରେ ବାନ୍ଧି ଦେଲେ। ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ। ଚରଣ ମାନେ ତାର ପାଦ। ଯେତେ ବି ଟାଣିଲେ, ଜଣେ ଜଣେ କି ଆଗ ଟାଣିଲେ, ସେମାନେ ଜାଣିନାହାନ୍ତି ସେ ଏଡେ ବଡ ମାନେ କଣ ବହୁତ ଶକ୍ତିଶାଳୀ କି ଆମକୁ କଷ୍ଟ ହବ। ତେଣୁ ଜଣେ ଜଣକିରି ଧରିକିରି ତାକୁ ଟାଣିଲେ, ଟାଣନ୍ତି ଧରି ଜଣେ ଜଣ ତାକୁ ଟାଣିଲେ, କିନ୍ତୁ ନଚଳେ ତାହାରି ଚରଣ। ତା ଚରଣ ହେଲା କଣ? ପାଦ। ତା ପାଦ ବି ଟିକେ ନାକୁ ଚଳିଲାନି, ଟିକେ ନାକୁ ହଲିଲାନି, ଟିକେ ନାକୁ ଚମକିଲାନି ବି, ଏପଟ ସେପଟ କିଛି ହେଲାନି। ତ ଦେଖି ଚକିତ କୃଷ୍ଣ ବାଳେ, କୃଷ୍ଣଙ୍କ ବାଳକମାନେ, କୃଷ୍ଣଙ୍କ ପୁତ୍ରମାନେ ତ ଦେଖି ଚକିତ, ଚକିତ ମାନେ ଆଶ୍ଚର୍ଯ୍ୟ। ସେଇ ଆଶ୍ଚର୍ଯ୍ୟ ହୋଇ କୃଷ୍ଣ ପୁତ୍ରମାନେ ସର୍ବେ ଟାଣିଲେ ଏକା ବେଳେ। ତ ଏଠି କହନ୍ତି କି ଜଣେ ଜଣେ ଆଗ ଟାଣୁଥିଲେ, ତ ସେ ହଲିଲାନି, ତା ଚରଣ ହଲିଲାନି। ତ ଏବେ କୃଷ୍ଣ ବାଳେ ଚକିତ ଆଶ୍ଚର୍ଯ୍ୟ ହେଲେ, କଣ ଆମେ ଜଣେ? ସେମାନଙ୍କ ଭିତରେ ବହୁତ ଅହଙ୍କାର ବି ଥିଲା ଯେ ଆମେ କୃଷ୍ଣ ପୁଅ, ଆମେ ସବୁ କରି ପକେଇବୁ। ତେଣୁ ଜଣେ ଜଣେ କହିଲେ, ଆମେ ଜଣେ ଯେ ଟାଣିଦବା ଆଉ। କିନ୍ତୁ ଗୋଟେ ପର୍ବତ ଭଳିଆ କୃକଳାସକୁ ଜଣେ ତ ଟାଣି ପାରିଲେନି। ତ ଏଠି କହିଛନ୍ତି କୃଷ୍ଣ ବାଳେ, କୃଷ୍ଣଙ୍କର ବାଳକ ମାନେ, କୃଷ୍ଣଙ୍କ ପୁତ୍ର ମାନେ ସମସ୍ତେ ସର୍ବେ ଟାଣିଲେ ଏକା ବେଳେ। ଦେଖିନ, ଗୋଟେ କାମ କରିଦେବେ, ସମସ୍ତେ ମିଶିକି ଟାଣିଲେ କରିଦେବ, ଏକତା ହିଁ ବଳ ପଡିଥିବ। ତ ସମସ୍ତେ ତାକୁ ଟାଣିଲେ, କିନ୍ତୁ କଣ ହେଲା? ସିଏ ଆଉ ଟିକେ ବି ଚମକି ନଥିବ।